ବିବିଧ ପ୍ରଶ୍ନ 5 6 ଆଜି ଆମେ ଆରମ୍ଭ କରିବା। 1 ନମ୍ବର ଅଛି, 1 କୁଇଣ୍ଟାଲ ଜାଳେଣୀ କାଠର ମୂଲ୍ୟ 120 ଟଙ୍କା ହେଲେ 25 କିଗ୍ରା ଜାଳେଣୀ କାଠର ମୂଲ୍ୟ କେତେ ଟଙ୍କା? 1 ନମ୍ବରକୁ ଆସିବା। ବିବିଧ ପ୍ରଶ୍ନ 6। 1 କୁଇଣ୍ଟାଲ, 1 କୁଇଣ୍ଟାଲ ଯେ କେତେ କିଗ୍ରା? 100 କିଗ୍ରା। ଏଇଟା ଆମେ ମନେ ରଖିବା। 1 କୁଇଣ୍ଟାଲ 100 କିଗ୍ରା। ସେ କହିଛି 1 କୁଇଣ୍ଟାଲକୁ 120 ଟଙ୍କା। ତାହେଲେ 25 କିଗ୍ରାମକୁ ସେ ପଚାରିଛି। 100 କିଗ୍ରାରୁ 25 କିଗ୍ରା କେତେ ଭାଗ କମ୍? କେତେଟା 25 ଆସିଲେ 100 ହେଉଛି? 4ଟା 25, ମାନେ 4 ଭାଗ କମ୍। ତାହେଲେ ଇଏ ବି ସେ 4 ଭାଗ କମ୍ ହେବ। 120 ହରଣ 4, 4 ଭାଗ କମ୍ ହେବ। ତାହେଲେ କେତେ ପଡ଼ିଲା? 4 ତିରି 30 ଟଙ୍କା ପଡ଼ିଲା। 2 ନମ୍ବରକୁ ଆସିବା। ତପନ ନିଜ ଟଙ୍କାରୁ ସମାନ 4 ଭାଗ କରି ଗୋଟିଏ ଭାଗ ରାମକୁ, ଅବଶିଷ୍ଟ ଶ୍ୟାମକୁ ଦେଲା। ଯଦି ଶ୍ୟାମ ଟଙ୍କା 30 ହୁଏ, ତପନ ପାଖରେ କେତେ ଟଙ୍କା ଥିଲା? ଅତଏବ ଉତ୍ତର, ରାମର ଏକ ଭାଗ, ରାମର ଏକ ଭାଗ, ଶ୍ୟାମର 3 ଭାଗ, ସମୁଦାୟ ଶ୍ୟାମ ପାଖେ 30 ଟଙ୍କା, 3 ଭାଗକୁ 30 ଟଙ୍କା ଥିଲା। ତାହେଲେ ଏକ ଭାଗକୁ କେତେ ପଡ଼ୁଛି? 30 ହରଣ 3, 3 ଭାଗ, ଏଠି 1 କମିଲା ତେଣୁ ହରିଲି। 30 ହରଣ ଇଏ 3 ହରିଲି, ସମାନ କେତେ? ଏକ ଭାଗକୁ 10 ଟଙ୍କା। ତାହେଲେ ରାମର ଏକ ଭାଗ କେତେ ପଡ଼ିଲା? 10। ତାହେଲେ ତପନ ପାଖରେ ଆଗରୁ ସମୁଦାୟ କେତେ ଟଙ୍କା ଥିଲା? ଘରେ ଟଙ୍କା ଥିଲା ରାମର ଏକ ଭାଗକୁ କେତେ? 10 ଟଙ୍କା, ଶ୍ୟାମର 30 ଟଙ୍କା, ସମୁଦାୟ 40 ଟଙ୍କା। 3 ନମ୍ବରକୁ ଆସିବା। କେଉଁ ସଂଖ୍ୟା 26ରୁ ଯେତେ ବେଶୀ, 44ରୁ ସେତେ କମ୍? 26ରୁ ଯେତେ ବେଶୀ, 44ରୁ ସେତେ କମ୍। ଦୁଇଟାଙ୍କ ସଂଖ୍ୟା ମିଶାଇ ଦେଇ 2 ହରିଦେବ। 6 4 10, 70 ହରଣ 2 ସମାନେ ଏଇଭଳି ଗଣିତ ଯେତେ ଥିବ ଏଇଭଳି କରିବ। 4 ନମ୍ବରକୁ ଆସିବା। ମୋ ପାଖରେ 45 ଟଙ୍କା ଥିଲା। ମୁଁ ମୋ ଟଙ୍କାକୁ 5 ସମାନ ଭାବରେ ବିଭକ୍ତ କରି ଆଗ 5 ସମାନ ଭାଗ କଲା। 45କୁ 5 ସମାନ କଲା। ତାପରେ ସେ କହୁଛି ଗୋବିନ୍ଦକୁ 3 ଭାଗ, ମଦନକୁ 2 ଭାଗ ଦେଲା। ଗୋବିନ୍ଦ ମଦନ ଠାରୁ କେତେ ଟଙ୍କା ଅଧିକ ପାଇଲା? ଏଠି ଲେଖିବା, ମୋ ପାଖରେ ଟଙ୍କା ଥିଲା 45, 5 ଭାଗ କଲି, କଲାରୁ ଏକ ଭାଗକୁ 5 ଭାଗ କଲା। 45 ଟଙ୍କା ମାନେ ଏକ ଭାଗ କେତେ ପଡ଼ିବ? 45 ହରଣ 5, 9 ଟଙ୍କା। ତାହେଲେ ସେ କହିଛି ଯେ ଗୋବିନ୍ଦକୁ 3 ଭାଗ, ଗୋବିନ୍ଦ 3 ଭାଗ ଓ ମଦନ 2 ଭାଗ, ମଦନକୁ 2 ଭାଗ। ତାହେଲେ ସେ ପଚାରୁଛି ଗୋବିନ୍ଦ ମଦନ ଠାରୁ କେତେ ଅଧିକ ପାଇଲା? ନା ଇଏ 3 ଭାଗ ଫେଡ଼ାଣ 2 ଭାଗ। ଏଠି ଲେଖିବ ଗୋବିନ୍ଦ ମଦନ ଠାରୁ ଅଧିକ ପାଇଲା, 3 ଭାଗ ଫେଡ଼ାଣ 2 ଭାଗ ସମାନେ 1 ଭାଗ। ଏକ ଭାଗକୁ ଆମର କେତେ ବାହାରିଛି? 9 ଟଙ୍କା। ସେ 9 ଟଙ୍କା ଅଧିକ ପାଇଲା, ଏମିତି ଲେଖିବ। 5 ନମ୍ବର, 3 3 ବର୍ଷ ଅନ୍ତରରେ ଜନ୍ମିତ 3 ଜଣ ପିଲାଙ୍କର ବୟସ ମିଶି 27 ବର୍ଷ, ବଡ଼ ପିଲାଟିର ବୟସ କେତେ? ଏଇଭଳି ଯଦି ଥିବ, ମାନେ ସମାନ ଅନ୍ତର ଥିବ, ତାହେଲେ ଆମେ ମଝି ସଂଖ୍ୟାର ବାହାର କରିଦେବା ଡାଇରେକ୍ଟ। 3 3 ବର୍ଷ, 3 ଜଣଙ୍କର, 3 ଜଣଙ୍କ ବୟସ ମିଶି 27। ଏଇଭଳି ଯଦି ସମାନ ଅନ୍ତର ଥିବ, ତାହେଲେ ଡାଇରେକ୍ଟ ଆମେ ମଝି ପିଲାର ବୟସ ବାହାର କରିବୁ। ମଝି ପିଲାର ବୟସ କ'ଣ କରିବା ନା 27 ହରଣ 3 ମାନେ 3 ନୂଆ 27। ମଝି ପିଲାର ବୟସ 9 ବର୍ଷ। ସେ ଆମକୁ ପଚାରିଛି ବଡ଼ ପିଲାର ବୟସ। ବଡ଼ ପିଲାର ବୟସ 3 ବର୍ଷ ଅନ୍ତର ଦେଇଛି, ତ 3 ବର୍ଷ ମିଶାଇ ଦେବ। 9 ମିଶାଣ 3 ସମାନେ 3 12 ବର୍ଷ। ସାନ ପିଲା ଦେଇଥିଲେ 9 ଫେଡ଼ାଣ 3 ସମାନେ ଯାହା ହେବ ଲେଖିଦେବ। 6 ନମ୍ବର, ରାମ ଓ ତା ବାପାଙ୍କର ବୟସ ମିଶି 47 ବର୍ଷ, ରାମ ଓ ତା ମାଆଙ୍କ ବୟସ ମିଶି 43 ବର୍ଷ। ଯଦି ରାମର ବାପା ଓ ମାଆଙ୍କ ବୟସ ମିଶି କେତେ ହୁଏ ନା 6 67 ହୁଏ, ତାହେଲେ କାହାର ବୟସ କେତେ? ଏଠି ଲେଖିବା, ରାମର ବୟସ ମିଶାଣ ରାମ ବାପାର ବୟସ, ରାମ ବାପାଙ୍କ ବୟସ କେତେ? 47 ବର୍ଷ। ରାମର ବୟସ ମିଶାଣ ରାମ ମାଆଙ୍କ ବୟସ, ମାଆଙ୍କ ବୟସ ମିଶି କେତେ ଦେଇଛି ନା 43 ବର୍ଷ। ଏଇଥିରୁ ଆମେ କ'ଣ ଜାଣିଲେ? ଏଇଥିରେ ରାମର ବୟସ ଅଛି, ଏଇଥିରେ ବି ରାମର ବୟସ ଅଛି, ସାଧାରଣ ପଳେଇଲେ। ତାହେଲେ ରାମର ବାପାଙ୍କ ବୟସଟାର ସଂଖ୍ୟାଟା ଅଧିକ ଅଛି ରାମର ମାଆଙ୍କ ବୟସଠୁ। ତାହେଲେ ଏଇଥିରୁ ଆମେ ଜାଣିଲେ ରାମଙ୍କ ବାପା ବଡ଼। କେତେ ବଡ଼ ନା ରାମଙ୍କ ବାପା ତାଙ୍କ ମାଆଙ୍କଠୁ ବା ରାମର ମାଆଙ୍କଠୁ ବଡ଼ କେତେ? 47 ଫେଡ଼ାଣ 43। ସେମାନେ 7 4 ବର୍ଷ ବଡ଼ ଜାଣିଲେ। ତାପରକୁ ଆସିବା, କ'ଣ ଦେଇଛି ନା ରାମ ଯଦି ରାମର ବାପା ଓ ମାଆଙ୍କ ବୟସ ମିଶି କେତେ ଯେଉଁ 77 ହୁଏ, ଅତଏବ ଉତ୍ତର ରାମର ବାପା ଓ ରାମର ମା ବୟସ ମିଶି କେତେ ହୁଏ ନା 77 ହୁଏ, 67 ହୁଏ। ତାହେଲେ ଆମେ ଏଥିରୁ କ'ଣ ପାଇଲେ ନା ଦୁଇ ଜଣଙ୍କର ବୟସ 67, କିନ୍ତୁ ମୁଁ ଏଇଠି ବାହାର କରିଛି ଯେ ରାମର ବାପା ତା ମାଆଠୁ 4 ବର୍ଷ ବଡ଼। ତାହେଲେ ଆମେ ଏଇଠି କ'ଣ କରିବା? ଏଇଠି ଦୁଇ ଜଣଙ୍କ ବୟସ ଆମେ ସମାନ କରିଦେବା। କେମିତି ସମାନ କରିଦେବା ନା 4 ବର୍ଷ ମିଶାଇ ଦେଲେ ତାଙ୍କ ମାଆଙ୍କ ବାପାଙ୍କ ବୟସ ସମାନ ହେଇଯିବ। ଆମେ ସମାନ କରିଦେଲେ ସହଜରେ ବାହାର କରିପାରିବା। ଏଠି ଲେଖିବା, ଅତଏବ ଉତ୍ତର ରାମ ବାପାଙ୍କ ବୟସ 67 ମିଶାଣ 4, ମିଶାଇଦେବା ଦୁଇ ଜଣ କେତେ ହେଲେ ହେଇଗଲା? 80। ରାମଙ୍କ ବାପାଙ୍କର ବାହାର କରିବାକୁ ହେଲେ 2 ହରିଦେବା, ହରିଦେଲେ 40 ବର୍ଷ ରାମ ବାପାଙ୍କର ବାହାରି ପଡ଼ିଲା। ଓ ରାମ ମାଆଙ୍କ ବୟସ, ମାଆଙ୍କ ବୟସ 40 ଫେଡ଼ାଣ 4, ଏଠି 40 4 ମିଶାଇଥିଲେ ସମାନ କରିଦେଇଥିଲେ, ଏଠି ଫେଡ଼ିଦେଲେ ତାଙ୍କ ବୟସ ବାହାରି ପଡ଼ିବ 36 ବର୍ଷ। ତାହେଲେ ଏଇ ଦୁଇଟା ଯେଉଁଟାରୁ ଗୋଟେ ଆମେ ରାମର ବୟସ ବାହାର କରିପାରିବା। ଏଇଠି ବାହାର କରିଦେଉଛି ରାମର ବୟସ। ରାମର ବୟସ କେତେ ନା ରାମର ବାପାଙ୍କ ବୟସ ଏଇଠି ଆମର 40 ବାହାରିଛି, 47 ଫେଡ଼ାଣ ରାମ ବାପାଙ୍କ ବୟସ 40 ବାହାରିଛି। ତାହେଲେ ଏଠି ରାମର ବୟସ 7 ବର୍ଷ। 6 ନମ୍ବର ସରିଲା, 7 ନମ୍ବରକୁ ଯିବା। ନେତ୍ରାନନ୍ଦ ଓ ଗୁଣନିଧିଙ୍କ ମଧ୍ୟରେ ଦୌଡ଼ ପ୍ରତିଯୋଗିତା ହେଲା। ନେତ୍ରାନନ୍ଦ ଯେତେ ସମୟରେ 8 ମିଟର ଦୌଡ଼େ, ଗୁଣନିଧି ସେତେ ସମୟରେ 7 ମିଟର ଦୌଡ଼େ। ଯେତେବେଳେ ଗୁଣନିଧି 70 ମିଟର ଦୌଡ଼ିବ, ସେତେବେଳେ ନେତ୍ରାନନ୍ଦ ତାଠାରୁ କେତେ ମିଟର ଆଗରେ ଥିବ? ସେ କହୁଛି ଯେ ନେତ୍ରାନନ୍ଦ ଯେତେବେଳେ 7 ମିଟର ଦୌଡ଼େ, ଗୁଣନିଧି, ଏଇ ନେତ୍ରାନନ୍ଦ ଯେତେବେଳେ 8 ମିଟର ଦୌଡ଼େ, ଗୁଣନିଧି 7 ମିଟର ଦୌଡ଼େ। ହେଲା, ଯଦି ଇଏ 70 ମିଟର ଦୌଡ଼ିଲା ମାନେ କେତେ ଗୁଣ? ଏଇଠି ଲେଖିବା, ନେତ୍ରାନନ୍ଦ 8 ମିଟର ଦୌଡ଼ିଲା ବେଳେ ଗୁଣନିଧି 7 ମିଟର ଦୌଡ଼ନ୍ତି। ଅତଏବ ଉତ୍ତର ଗୁଣନିଧି 70 ମିଟର ଦୌଡ଼ିଲେ, ଅର୍ଥାତ୍ କେତେ ମିଟର ଅଧିକ ଦୌଡ଼ିଲେ? 70 ହରଣ 7 ମାନେ 10 ମିଟର। ତାହେଲେ ଏଇଠି ନେତ୍ରାନନ୍ଦ କେତେ ମିଟର ଦୌଡ଼ିବେ? ନେତ୍ରାନନ୍ଦ 8 ଗୁଣନ 10, 80 ମିଟର। ଅତଏବ ଉତ୍ତର ନେତ୍ରାନନ୍ଦ ଯେଉଁ ନେତ୍ରାନନ୍ଦ ଗୁଣନିଧିଙ୍କ ଠାରୁ ଠାରୁ ଅଧିକ ଦୌଡ଼ିବେ। ଇଏ 80 ମିଟର ଦୌଡ଼ିଲେ, ସେ 70 ମିଟର। ତ କେତେ ଅଧିକ ଦୌଡ଼ିଲେ ନା 80 ଫେଡ଼ାଣ 70 ସମାନେ 10 ମିଟର ଅଧିକ ଦୌଡ଼ିବେ। 8 ନମ୍ବରକୁ ଆସିବା। ଦୁଇଟି କମଳା ଓ ତିନୋଟି ସେଉର ମୂଲ୍ୟ 13 ଟଙ୍କା। ଯଦି ପାଞ୍ଚଟି କମଳାର ମୂଲ୍ୟ 10 ଟଙ୍କା ହୁଏ, ତେବେ ଗୋଟିଏ ସେଉର ମୂଲ୍ୟ କେତେ ଟଙ୍କା? ଏଠି ଲେଖିବା, ଦୁଇଟି କମଳା ଓ ତିନୋଟି ସେଉ, ତିନୋଟି ସେଉ ମିଶିକି କେତେ ଟଙ୍କା? 13 ଟଙ୍କା। ଏଠି ଆମକୁ କହିଦେଇଛି ପାଞ୍ଚଟି କମଳାକୁ 10 ଟଙ୍କା। ତାହେଲେ ଏକଟିକି କମଳାକୁ 10 ହରଣ 5 ସମାନ 2 ଟଙ୍କା ପଡ଼ିଲା। ଏଇଟାରୁ ଏଇଠିକି ଆମେ ଯିବା ଯେ ଦୁଇଟି କମଳା ସେ କେତେ ଟଙ୍କା? 2 ଗୁଣନ 2 4 ଟଙ୍କା ମିଶାଣ ତିନୋଟି ସେଉ, ତିନିଟି ସେଉ ଯେ 13 ଟଙ୍କା। ତାହେଲେ ଏଇଠି ଆମେ କ'ଣ ପାଇଲେ? 4 ମିଶାଣ ତିନୋଟି ସେଉ ଯେ 13 ଟଙ୍କା ସମାନେ ତିନୋଟି ସେଉ। ଏ ଚାରିଟା ଏପଟେ କ'ଣ ହେଇଛି? ଏ ଭାବରେ କିଛି ନାହିଁ, ମାନେ ଏଇଟା ମିଶାଣ 4, ଏପଟକୁ ଗଲେ କ'ଣ ହେଇଗଲା? ଏଇଟା ଫେଡ଼ାଣ 4, ଓଲଟା ହେଇଯିବ। 13 ଫେଡ଼ାଣ 4 ସମାନେ କେତେ? 9 ଟଙ୍କା। ତାହେଲେ ତିନୋଟି ସେଉକୁ 9 ଟଙ୍କା, ଏକଟି ସେଉକୁ କେତେ? 9 ହରଣ 3 ସମାନେ 3 ଟଙ୍କା। ସେ ଆମକୁ ପଚାରିଛି ଗୋଟିଏ ସେଉର ମୂଲ୍ୟ କେତେ? 3 ଟଙ୍କା। ତାପର କ୍ୱେଶ୍ଚିନ୍କୁ ଆସିବା। 9 ନମ୍ବର ଦେଇଛି, ନିରଞ୍ଜନ ଘରୁ ଡାକଘରକୁ ଯିବାକୁ ସ୍ଥିର କଲା। ସେ 200 ମିଟର ଚାଲି ଦେଖିଲା ଯେ ସେ ଯେତେ ବାଟ ଚାଲିଛି ତାକୁ ଆଉ ତାର 4 ଗୁଣ ବାଟ ଚାଲିବାକୁ ଅଛି। ତା ଘରଠାରୁ ତାର ଡାକଘରର ଦୂରତା କେତେ? 9 ନମ୍ବର, ସେ 200 ମିଟର ଚାଲିଛି, ଆଉ କେତେ ଭାଗ ଚାଲିବ? ଆଉ 200 ମିଟର ଚାଲିବା ପରେ ଦେଖିଲା ଆଉ 4 ଗୁଣ ଚାଲିବାର ଅଛି, ଚାଲିବାର ଅଛି। ତାହେଲେ ସେଇଠୁ କ'ଣ ଆମେ ପାଇଲେ ନା ଏକ ଗୁଣକୁ ସେ 200 ମିଟର ଚାଲିଛି ମିଟର, ତାହେଲେ ସେ 4 ଗୁଣକୁ କେତେ ଚାଲିବ? 4 ଗୁଣନ 200 ମିଟର ସେମାନେ 800 ମିଟର। ଅତଏବ ତା ଘରଠାରୁ ଡାକଘର ଦୂରତା 200 ଅଲରେଡ଼ି ଚାଲିଛି, ଚାଲି ସାରିଛି, ଆଉ 4 ଗୁଣ ମାନେ 800 ମିଟର ସେ ଚାଲିବ। 200 ମିଟର ଚାଲିଛି, 800 ମିଟର ଚାଲିବ। ସମୁଦାୟ ତାର ଘରର ଦୂରତା 1000 ମିଟର। 10 ନମ୍ବରକୁ ଆସିବା। ଗୋଟେ ଦଉଡ଼ିର ଲମ୍ବ 40 ମିଟର, ଏହାକୁ 5 ମିଟର ଲମ୍ବ ବିଶିଷ୍ଟ କେତେ ଖଣ୍ଡ ଦଉଡ଼ି କଟାଯାଇପାରିବ? ସର୍ବାଧିକ କେତେ ଥର କାଟିବାକୁ ପଡ଼ିବ? ଗୋଟେ ଦଉଡ଼ିର ଲମ୍ବ, ଗୋଟିଏ ଦଉଡ଼ିର ଲମ୍ବ 40 ମିଟର, 5 ଖଣ୍ଡ କଟା, 5 ମିଟର, 5 ମିଟର ବିଶିଷ୍ଟ କେତେ ଖଣ୍ଡ କଟାଯାଇପାରିବ? କଟାଯିବ 40 ହରଣ 5 ସେମାନେ 8, 8ଟି କଟାଯାଇପାରିବ। କିନ୍ତୁ ସେ ପଚାରୁଛି ଯେ ସର୍ବାଧିକ କେତେ ପ୍ରକାର କଟାଯାଇପାରିବ, ମାନେ ତାଙ୍କ ଭିତରେ ଅନ୍ତର କେତେ। ଏଇଠି ମୁଁ 8ଟା, ଏଇଠି ମୁଁ କେତେଟା 8ଟା ଦଉଡ଼ି ମାନେ କଟାଯାଇଥିବା ଦଉଡ଼ି ନେଲି, କିନ୍ତୁ ଏଇ ଯେଉଁ ଶେଷର ଯେଉଁ ଦଉଡ଼ିର ଇଏ ତାଙ୍କ ଭିତରେ ଏଇଟାକୁ କୁହନ୍ତି ଫାଙ୍କା ବା ଅନ୍ତର। ତ ସର୍ବାଧିକ କେତେ ପ୍ରକାର ହେଇପାରିବ? ମୁଁ ଏଇଠି 8ଟା ନେଲି, 1 2 3 4 5 6 7 8, 8ଟା ନେଲି, 8ଟା ହେଲା। କିନ୍ତୁ ସର୍ବାଧିକ କେତେ ପ୍ରକାର ହେଇପାରିବ? ଯେମିତି ଫାଙ୍କା ସ୍ଥାନ 1 1 2 3 4 5 6 7 ପ୍ରକାର ହେଇପାରିବ। ତ ସର୍ବାଧିକ କେତେ ପ୍ରକାର ହେଇପାରିବ ନା ସର୍ବାଧିକ ହେଇପାରିବ 8 ଫେଡ଼ାଣ 1 ସମାନ 7 ପ୍ରକାର। ଏମିତି କୋଶ୍ଚିନ୍ ପଡ଼ିବ, ସର୍ବାଧିକ ସବୁବେଳେ 1 ଫେଡ଼ିଦେବ, 7 ପ୍ରକାର ହେଇପାରିବ। ତାପରକୁ ଆସିବା। ପରସ୍ପର ଠାରୁ 9 ମିଟର ଦୂରତାରେ ସିଧା ଭାବରେ 8ଟି କଦଳୀ ଗଛ ଲଗାଯାଇଛି। ପ୍ରଥମ ଗଛଠାରୁ ଶେଷ ଗଛର ଦୂରତା କେତେ? ଏଇଠି ସେଇଭଳିଆ କୋଶ୍ଚିନ୍ ଆସିଲା। 9 ମିଟର ଦୂରତାରେ ସିଧା ଭାବରେ କେତୋଟି? 11 ନମ୍ବରକୁ ଆସିବା। ଗୋଟେ ଗଛର ଆଉ ଗୋଟେ ଗଛର ଦୂରତା ହେଉଛି 9। ଏମିତି କେତୋଟି ଗଛ କହିଛି? 8ଟି ଗଛ। 1 2 1 2 3 4 5 6 7 8। ଏଇଟା 8ଟା ଗଛ ଲଗାଇଲି। ସେ ପଚାରୁଛି ଯେ ଏଇ ଗଛଠାରୁ ଏଇ ଗଛର ଦୂରତା କେତେ? ଦୂରତା କେତେ ମାନେ 8ଟା ଗଛରୁ ଏଇ ଯେଉଁ ଫାଙ୍କା, ଇଏ ଗୋଟେ ହେଇଗଲା 1, ଇଏ ଗୋଟେ 2, ଇଏ ଗୋଟେ 3, ଇଏ ଗୋଟେ 4, ଇଏ ଗୋଟେ 5, ଇଏ ଗୋଟେ 6, ଇଏ ଗୋଟେ, ତ ତାଙ୍କ ଭିତରେ ଏଇଠି 7ଟା ଫାଙ୍କା ହେଉଛି। ତ ଆମେ କ'ଣ କରିବା? ଏଇ ସବୁବେଳେ ଏଇଭଳିଆ ଗଣିତ ଆସୁଥିଲେ ଆମେ ଏଇ ଫାଙ୍କା ସ୍ଥାନଟା କେତେଟା ଆସୁଛି ମାନେ 1 ଫେଡ଼ିଦେବା। ଯେପରିକି ଏଇଠି ଲେଖିବା, କ'ଣ ଲେଖିବା ନା 9 ମିଟର ଦୂରତା ପର ଗୋଟିଏ କଦଳୀ ଗଛ ଠାରୁ ଆଉ ଗୋଟିଏ କଦଳୀ ଗଛର ଦୂରତା 9 ମିଟର, 9 ମିଟର। ତାପରେ ଲେଖିବା ଯେ 8ଟି କଦଳୀ ଗଛରେ, କଦଳୀ ଗଛ ମଧ୍ୟରେ ଫାଙ୍କ ବା ଅନ୍ତର ଫାଙ୍କ ଅଛି। ଏଠି 9 8ଟିରେ ଫାଙ୍କା କେତେ ହେଲା? 8 ଫେଡ଼ାଣ 1 ମାନେ 7ଟି, 7ଟି ଆମର ବାହାରି ପଡ଼ିଲା। ତାପରେ ଆମେ ଏଇଠି ଲେଖିବା, ବୁଝିଗଲା? ମାନେ 8ଟା ଗଛ, ଏ ଲାଷ୍ଟ ଯେଉଁ ଗଛ, ଏପଟକୁ ଆଉ ଗଛ ନାହିଁ କି ଏପଟକୁ ଆଉ ଗଛ ନାହିଁ। ତ ଅନ୍ତର ମାନେ ଏଇ ଗୋଟେ ଗଛରୁ ଏଇ ଗଛ ଭିତରେ ଅନ୍ତର। ତ ମୁଁ ଏଇଠି 8ଟା ଗଛ ନେଲି। 8ଟା ଗଛରେ ତୁମେ ନିଜେ ଗଣିକି ଦେଖ କେତେ ଅନ୍ତର, କେତେଟା ଅନ୍ତର ଆସୁଛି। ଏମିତି 7ଟା ଅନ୍ତର ଆସିବ। ତ ପ୍ରଥମ ଗଛ ଠାରୁ ଶେଷ ଗଛର ଦୂରତା, ଗୋଟେ ଗଛର ଆଉ ଗୋଟେ ଅନ୍ତର 9, 9 ଗୁଣନ 7 ସେମାନେ 63 ମିଟର ତାଙ୍କର ଭିତରେ ଦୂରତା ଆସିବ। ତାପରେ 10 ନମ୍ବର 11 ନମ୍ବର ଆସିବ। 11 ନମ୍ବରଟା କଲେ ତାପରେ 12 ନମ୍ବର ଆସିବ। ଗୋଟିଏ ସିଧା ରାସ୍ତାରେ ଗୋଟିଏ ପାଖରେ 5 ମିଟର ଅନ୍ତରରେ ଗୋଟିଏ ଲେଖା ଖୁଣ୍ଟି। ଏଇଟା ଅନ୍ତର ଏଇଠି ଦେଇଦେଇଛି। ଏଇଠି ସିନା ଅନ୍ତର ଦେଲାନି ଏଇଠି, କିନ୍ତୁ ଅନ୍ତର ଦେଇଛି ମାନେ ଆମେ 1 ମିଶେଇବା କରିଦେଉଛି। ଦେଖ ଯେ 5 ମିଟର ଅନ୍ତର ଗୋଟିଏ ଲେଖା ଖୁଣ୍ଟି ପୋତା ଯାଇଛି, ରାସ୍ତାର ଲମ୍ବ 50 ମିଟର ହୋଇଥାଏ, ତେବେ କେତେ କାହାର ଅଛି? 12 ନମ୍ବରକୁ ଲେଖିବା ଯେ ସେ ଆମକୁ 5 ମିଟର ଅନ୍ତରରେ, 5 ମିଟର ଅନ୍ତର ଦେଇଛି, ଅନ୍ତରରେ ଗୋଟିଏ ଲେଖାଏଁ ଖୁଣ୍ଟି ପୋତା ହେଲା, ଗୋଟିଏ ଲେଖାଏଁ ଖୁଣ୍ଟି ପୋତା ହେଲା। ତାହେଲେ ଏଠୁ କ'ଣ ପାଇଲେ? ଦୁଇଟି ପାଖାପାଖି ଖୁଣ୍ଟି ଭିତରେ ଖୁଣ୍ଟି ମଧ୍ୟରେ ଦୂରତା, ଖୁଣ୍ଟି ମଧ୍ୟରେ ଦୂରତା କେତେ ନା ଏଠି ଗୋଟେ, ଏଇଠି 5, ଏଇଠି 5 ମିଟର। ତାହେଲେ ଏଠୁ ଆମେ କ'ଣ ପାଇଲେ ନା ସେ ଆମକୁ ଟୋଟାଲ ଦେଇଛି ରାସ୍ତାର ଲମ୍ବ କେତେ? 50 ମିଟର। ତାହେଲେ ମୋଟ ଖୁଣ୍ଟି ସଂଖ୍ୟା କେତେ ହେବ? ମୋଟ ଖୁଣ୍ଟି ସଂଖ୍ୟା 50 ମିଟର ହରଣ 5 କେତେ ହେଉଛି? 10, 10 ପଞ୍ଚା 50। କିନ୍ତୁ କେତୋଟି ଖୁଣ୍ଟି, ମୋଟ ଖୁଣ୍ଟି ସଂଖ୍ୟା ଏଠି ମୋଟ ଖୁଣ୍ଟି ଭିତରେ ଅନ୍ତର ଦେଇକି ଖୁଣ୍ଟି ସଂଖ୍ୟା ତାହେଲେ କେତେ ନା ଏଠି 1 ମିଶାଇ ଦେବ, ଏଠି 1 ମିଶାଇ ଦେବ। ଏଇଠି ମୁଁ ଲେଖିଥାନ୍ତି ଯଦି ମୋଟ ଖୁଣ୍ଟି ଭିତରେ ଅନ୍ତର ତାହେଲେ 50 ହରଣ 5, ଯଦି ଖୁଣ୍ଟି ସଂଖ୍ୟା ଲେଖିବି ତାହେଲେ 1 ମିଶାଇ ଦେବି। ଏଇଠି ତୁମେ ନିଜେ ଦେଖ ଯେ ଏଇଟା ଗୋଟେ 50 ମିଟର ଲମ୍ବର ଗୋଟେ ରାସ୍ତାଟେ ହେଲା। ଏଠି ସେ କହିଛି କେତେଟା ଆମର ହେଇଛି ନା 5 ଭିତରେ ଅନ୍ତର ଆମକୁ ଦେଇଛି କେତେ, 5 ଭିତରେ ଅନ୍ତର ହେଲା 5 5 5 5 5 5 5 5 5। କେତେଟା? 1 2 3 4 5 6 7 8 9 10ଟା। ଯଦି ମୁଁ 10ଟା ଦେଲି, ଦେଖିବା ଏଠି ଖୁଣ୍ଟି ସଂଖ୍ୟା କେତେଟା ଆମର। ଏଇଟା 5 5 ଗଣିଆ, 5 5 10, 5 15, 5 20, 5 25, 5 30, 35, 35, 5 40, 45 ହେଉଛି। ଆଉ ଗୋଟେ 5 ଏଇଠି ହେବ, 45 5 50। କେତେଟା ଖୁଣ୍ଟି ହେଉଛି? 1 2 3 4 5 6 7 8 9 10 11ଟା ଖୁଣ୍ଟି। ବୁଝିହେଲା? ମାନେ ଏଇଟା ଗୋଟେ ରାସ୍ତା, ତାର ସେ ଲମ୍ବଟା ଦେଇଛି ଆମକୁ 50, ଏଇତକ ଟୋଟାଲ୍ ଆମକୁ ଦେଇଛି 50 ମିଟର। 50 ମିଟରରେ ସେ କହୁଛି କେତେଟା ଖୁଣ୍ଟି ପୋତା ହେବ। ଏଠି ଆମେ ଏଇତକ ଗଣିଦେଲେ ଆମର 50 ହେଉଛି, ତ କେତେଟା ଖୁଣ୍ଟି ହେଉଛି ତାହେଲେ ନା 10ଟା 1 11ଟା ଖୁଣ୍ଟି ହେବ। କ'ଣ ନା ତାଙ୍କ ଅନ୍ତର ଯଦି ଦେଇଥିବ ତାହେଲେ ଆମର କେତେ ହେବ ନା ଅନ୍ତର ଦେଲେ ଆମେ ସବୁବେଳେ ଏଇଠି ଏଇ ଯେଉଁ ସଂଖ୍ୟାଟାରେ ଆମେ କଲେ ଯେ ଯଦି ଗୋଟେ ମାନେ ସେ ଆମକୁ ଦୂରତା ଦେଇଛି, କିନ୍ତୁ ଏଠି ଆମକୁ ଅନ୍ତର ଦେଇଛି, ମାନେ ଆମେ 1 ମିଶାଇ ଦେବା। ଏଭଳି ଗଣିତ ଥିଲେ ତୁମେ ଦେଖିକିନି କରିବ। ଏଇଠି ଦେଖ, ଏଇଠି ମାନେ ଗଛର ଦେଇଦେଇଛି, ଗୋଟେ ଗଛଟାରେ ଆଉ ଗୋଟେ ଗଛର ଦୂରତା ଦେଇଦେଇଛି, କେତୋଟି ଗଛ ଦେଇ, କିନ୍ତୁ ଏଇଠି ଅନ୍ତର ଦେଇଛି, ମାନେ ଆମେ ସବୁବେଳେ ଯେଉଁ ଦେଖିକିନି ସେଇଭଳି କରିବା। 13 ନମ୍ବରକୁ ଆସିବା। କେଉଁ ସଂଖ୍ୟାକୁ 4 ଦ୍ୱାରା ଭାଗ କରି ଭାଗଫଳ 4 ଅନ୍ତର କରି ଅନ୍ତରଫଳ 3 ଦ୍ୱାରା ଭାଗ କଲେ ଭାଗଫଳ 2 ହେଉଥିବ। ଏଠି ଆସିବା 13 ନମ୍ବର, ଲାଷ୍ଟ ଆଡ଼କୁ ସବୁବେଳେ କରିବା ଯେ 4 ଏଇତକ ଗୋଟେ ସଂଖ୍ୟା, କେଉଁ ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ ଭାଗଫଳ 2 ହେଉଥିବ। ସଂଖ୍ୟାକୁ 3 ଦ୍ୱାରା ଭାଗ କଲେ ହରଣ 3 ମାନେ 2 ହେଉଥିବ, ତାହେଲେ ସଂଖ୍ୟାଟି କେତେ? ଏଇଟା ହରଣ ହେଇଛି, ଏପଟକୁ ଗଲେ କ'ଣ ହେବ? 2 ଗୁଣନ 3 ଗୁଣା ହେବ, ମାନେ 6 ବାହାରିଲା। ତାପରକୁ ଯିବା ଯେ ସଂଖ୍ୟାକୁ 4 ଦ୍ୱାରା ଭାଗ କରି ଭାଗଫଳକୁ 4 ଦ୍ୱାରା ଅନ୍ତର କରି, 4 ଦ୍ୱାରା ଅନ୍ତର କରି ମାନେ ଏଇଟା ଗୋଟେ ସଂଖ୍ୟା, ଏଇ ଯେଉଁ ଭାଗ ଏଇ ଯାଏ ଗୋଟେ ସଂଖ୍ୟା, କେଉଁ ସଂଖ୍ୟାକୁ 4 ଅନ୍ତର କଲେ ଆମର 6 ହେଉଥିବ। ତାହେଲେ ଲେଖିବା ସଂଖ୍ୟାକୁ 4 ଅନ୍ତର କରି, 4 ଅନ୍ତର କରି ହେଉଥିଲେ କେତେ? 6 ହେଉଥିବ। ତାହେଲେ ସଂଖ୍ୟାଟି କେତେ? ଏଇଟା ଫେଡ଼ାଣ 4 ହେଇଛି, ଏପଟକୁ ଗଲେ କ'ଣ କେଉଁ ସଂଖ୍ୟାକୁ 4 ଫେଡ଼ିଲେ 6 ହେଉଥିବ ନା 6 ମିଶାଣ 4 ସମାନ 10 ହେଲା। ତାପରକୁ ଯିବା ଯେ କେଉଁ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ ଆମର 10 ହେଉଥିବ। ଅତଏବ ଉତ୍ତର ଲେଖିବା, ସଂଖ୍ୟାକୁ 4 ଦ୍ୱାରା କ'ଣ କରୁଥିଲେ? ଭାଗ କରୁଥିଲେ, 4 ଦ୍ୱାରା ଭାଗ କରୁଥିଲେ 10 ହେଉଥିବ। ସଂଖ୍ୟାଟା କେତେ ନା ଏପଟେ ହରା ହେଇଛି, ଏପଟକୁ ଆଇଲେ କ'ଣ ହେଇଯିବ? ଏଟା ଗୁଣନ 4 ହେଇଯିବ। ତାହେଲେ ଏଇଟା କେତେ? 40। ସଂଖ୍ୟାଟି ଆମର 40 ବାହାରିବ। ଏଭଳି ଲାଷ୍ଟ ଆଡ଼ୁ କରି ଆସିଲେ ତୁମେ କରିପାରିବ। 1 କିଗ୍ରା ସୋରିଷର ମୂଲ୍ୟ 16 ଟଙ୍କା ହେଲେ 750 ଗ୍ରାମ ସୋରିଷର ମୂଲ୍ୟ କେତେ ଟଙ୍କା? 14 ନମ୍ବର ଆସିଲା ଯେ 1 କିଗ୍ରା ସୋରିଷର ଯେ 16 ଟଙ୍କା, 1 କିଗ୍ରା ଯେ କେତେ ଗ୍ରାମ? 1000 ଗ୍ରାମ। 1000 ଗ୍ରାମକୁ 16 ଟଙ୍କା। ଆମକୁ ସେ ପଚାରିଛି ଯେ 750 ଗ୍ରାମ, 750 ଗ୍ରାମ ଆମ ଯଦି ଏଇଠି ଆମେ 250 ଗ୍ରାମକୁ କାଢ଼ିବା କେତେ ଟଙ୍କା ପଡ଼ୁଛି? 1000 250 କେତେ ଭାଗ କମ୍? 4 ଭାଗ କମ୍। 4ଟା 250 ଆସିଲେ ଆମକୁ 1000 ହେଉଛି। 4 ଭାଗ କମ୍ ହେଲେ ଇଆର ବି 4 ଭାଗ କମ୍ ହେଲେ 16 ହରଣ 4 ସେମାନେ 4 ଟଙ୍କା ପଡ଼ିଲା 250କୁ। ତାହେଲେ 750କୁ କେତେ ପଡ଼ିବ? 250 750ଟା, 750 ତା'ର 3 ଗୁଣ ଅଧିକ, ମାନେ 250 3ଟା 250 ହେଲେ 750 ହେଉଛି। ତ ଇଆର ବି 3ଟା 3 ଗୁଣ ହେବ, 4 ଗୁଣନ 3 ସମାନେ 12 ଟଙ୍କା ପଡ଼ିବ।
ତାପରକୁ ଆସିବା। ଦୁଇଟି କମଳା ବା ତିନୋଟି ସେଉର ମୂଲ୍ୟ 14 ଟଙ୍କା ହେଲେ ଆଠଟି କମଳା ଛଅଟି ସେଉର ମୂଲ୍ୟ କେତେ ଟଙ୍କା? ଦୁଇଟି କମଳା ବା ତିନୋଟି ସେଉ, ଆମେ ଏଇଠି ଗୋଟି ଗୋଟି କରି କାଢ଼ିପାରିବା ଯେ ଦୁଇଟି କମଳାକୁ କେତେ ଟଙ୍କା? 14 ଟଙ୍କା। ତାହେଲେ ଏକଟି କମଳାକୁ 14 ହରଣ 2 ସମାନ 7 ଟଙ୍କା। ଆଉ କ'ଣ ଦେଇଛି ନା ତିନୋଟି, ସେଇ ତିନୋଟି ସେଉ ବି ସେଇ 14 ଟଙ୍କା, 14 ଟଙ୍କା। ତାହେଲେ ଆମେ ଏଠି ତ ଅକଣ୍ଟିଆ ଦେଇଛି, ଆମେ କାଢ଼ିବା ଦରକାର ନାହିଁ। ଏଇଠି ଦେଖିବା ଆମକୁ କ'ଣ ପଚାରୁଛି। ଆଠଟି କମଳା ଓ ମିଶାଣ ଛଅଟି ସେଉ ମୂଲ୍ୟ ମିଶି କେତେ ଟଙ୍କା? ଆଠଟି କମଳା ଆମେ ଜାଣିଛେ ଏଇଠି ଏକଟି କମଳା ବାହାରିଲା 7 ଟଙ୍କା। ତାହେଲେ 8 ଗୁଣନ 7 ମିଶାଣ ଛଅଟି ସେଉ କେତେ? ଏଇଠି ଗୋଟି ଗୋଟି କରି କାଢ଼ିବ। ଆଠଟି କମଳାର ଆଗ କାଢ଼ିବ, ତାପରେ ଛଅଟି ସେଉର କାଢ଼ିବ, ତାପରେ ଦୁଇଟାଙ୍କୁ ମିଶାଇବ। ଛଅଟି ସେଉ କେତେ? ଏଇଠି ତିନୋଟି ସେଉକୁ 14 ଟଙ୍କା, ତାହେଲେ ଛଅଟିକୁ କେତେ? ଏଇଠି ତିନୋଟିକୁ 14 ଟଙ୍କା, ତାହେଲେ ଛଅଟି ସେଉକୁ କେତେ? 3 6 2 ଗୁଣ ବଢ଼ିଲା, ୟାର ସେମିତି 2 ଗୁଣ ବଢ଼ିବ, ମାନେ 14 ଗୁଣନ 2, 14 ଗୁଣନ 2 ସମାନେ 8 ସତା 56 ମିଶାଣ 14ରେ 2 ଗୁଣିଲେ 14 ଦୁଣେ 28 ସମାନେ 8 6 14, 5 2 7 1 8, 84 ଟଙ୍କା ପଡ଼ିବ। ତାପରେ ସରିଲା 15 ନମ୍ବର ପରେ ବିବିଧ ପ୍ରଶ୍ନ 6 ସରିଲା, 7 ନେକ୍ସଟ ଏପିସୋଡ଼ ଆରମ୍ଭ କରିବା। ଧନ୍ୟବାଦ।